ଆଫଗାନିସ୍ତାନରେ 24 ଘଣ୍ଟା ମଧ୍ୟରେ ଦ୍ୱିତୀୟ ଥର ପାଇଁ ଭୂମିକମ୍ପ ଅନୁଭୂତ ହୋଇଛି। ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ଅନୁସାରେ ଏହି ଭୂକମ୍ପ ଶୁକ୍ରବାର ସକାଳ ଅର୍ଥାତ୍ ଆଜି 3ଟା 16ରେ ହୋଇଥିଲା। ଏହି ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 4.9 ମାପ କରାଯାଇଥିଲା। ହେଲେ ଏପର୍ଯ୍ୟନ୍ତ କୌଣସି ପ୍ରକାର କ୍ଷୟକ୍ଷତିର ଖବର ନାହିଁ। କିନ୍ତୁ 24 ଘଣ୍ଟା ମଧ୍ୟରେ ଦୁଇଥର ଭୂମିକମ୍ପ ହେବା ଯୋଗୁଁ ଲୋକମାନେ ଭୟଭୀତ ହୋଇଯାଇଛନ୍ତି। ଗୁରୁବାର ପୂର୍ବରୁ 6.2 ତୀବ୍ରତାର ଏକ ଭୂମିକମ୍ପ ହୋଇଥିଲା। ଏହାର କେନ୍ଦ୍ରସ୍ଥଳ ଜଲାଲାବାଦରୁ 14 କିଲୋମିଟର ପୂର୍ବରେ, ଏହା 10 କିଲୋମିଟର ଗଭୀରରେ ଅବସ୍ଥିତ ଥିଲା। ଏହା ସାମ୍ପ୍ରତିକ ସମୟରେ ଆଫଗାନିସ୍ତାନରେ ଦ୍ୱିତୀୟ ବଡ଼ ଭୂମିକମ୍ପ ଥିଲା। ଗତ ସପ୍ତାହରେ ଆଫଗାନିସ୍ତାନରେ ଆଉ ଏକ ଶକ୍ତିଶାଳୀ ଭୂମିକମ୍ପ ହୋଇଥିଲା, ଯାହା ଦେଶର ଅନେକ ଅଂଶକୁ ଥରାଇ ଦେଇଥିଲା। ଗତ ରବିବାର ରାତିରେ ଏହି ଭୂମିକମ୍ପ ହୋଇଥିଲା, ଯାହା ତୀବ୍ରତା ରିକ୍ଟର ସ୍କେଲରେ 6 ରେକର୍ଡ କରାଯାଇଥିଲା। ଏହି ଭୂମିକମ୍ପ ଅନେକ ପ୍ରଦେଶରେ ବିନାଶ ଘଟାଇଛି। ତାଲିବାନ ସରକାରଙ୍କର ଜଣେ ମୁଖପାତ୍ରଙ୍କ ଅନୁସାରେ ଏପର୍ଯ୍ୟନ୍ତ 2200ରୁ ଅଧିକ ଲୋକଙ୍କର ମୃତ୍ୟୁ ନିଶ୍ଚିତ ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।